ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯାହାକି ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି, ଯାହାକି ବିଗ୍ ଟ୍ରକ୍ ଦେଖନ୍ତୁ ନିର୍ଗୁଣ୍ଡି ଯେଉଁ ରେଲୱେ ଲେଭେଲ୍ କ୍ରସିଂ ପାଖରେ ଠିଆ ହୋଇଛି। ଆପଣଙ୍କୁ ମଧ୍ୟ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଏଇ ରାସ୍ତା ଦେଇକି ରେଲୱେ ଲେଭେଲ୍ କ୍ରସିଂ କ୍ରସ୍ କରିବା ପାଇଁ ଦେଖନ୍ତୁ ବର୍ତ୍ତମାନ ସେ ରାସ୍ତାଟାକୁ ତଡ଼ା ଯାଉଛି। ଏଇ ରାସ୍ତା ଦେଇକି ବର୍ତ୍ତମାନ ଯେଉଁ ବିଗ୍ ଟ୍ରକ୍ ଦେଖନ୍ତୁ ସେ ତାଳଚେର ଆଡ଼କୁ ତାର ଯାତ୍ରା ଆରମ୍ଭ କରିବ। ବର୍ତ୍ତମାନ ବର୍ଷା ବି ହେଉଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେ ଷ୍ଟାଫ୍ ମାନେ ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ଲୁହାର ଯେଉଁ ଗେଟ୍ ଟାଇପ୍ର ଅଛି, ଆପଣ ଦେଖିପାରୁଥିବେ, ତାକୁ ବର୍ତ୍ତମାନ ଖୋଲା ଯାଇଛି। ଆଉ ତାକୁ ଖୋଲାଗଲା ପରେ, କାରଣ ଇଏ ଯେତିକି ହାଇଟ୍ ଅଛି, ସେଇ ହାଇଟ୍ ଠାରୁ ଅଧିକ ହାଇଟ୍ ଅଛି ବିଗ୍ ଟ୍ରକ୍ର। ତେଣୁ ସେ ଦୃଷ୍ଟିରୁ ଏ ଦୁଇଟିକୁ ଖୋଲିବାକୁ ପଡ଼ିବ, ଯେଉଁଟା ଫାଷ୍ଟ ମୁଣ୍ଡରେ ଏବଂ ଲାଷ୍ଟ ମୁଣ୍ଡରେ ଯେଉଁଟା ଅଛି ତାର ବର୍ତ୍ତମାନ ଦେଖିପାରୁଥିବେ, ତାର ଯେଉଁ ନଟ୍ ବୋଲ୍ଟ ଅଛି, ସେଗୁଡ଼ିକୁ ବର୍ତ୍ତମାନ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ବର୍ତ୍ତମାନ ଖୋଲୁଛନ୍ତି। ଅପରପକ୍ଷରେ ଆହୁରି ଯେତେ ଗୁଡ଼ିଏ ସବୁ କାର୍ଯ୍ୟ ରହିଛି, ସେଗୁଡ଼ିକ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି। ଯଥାଶୀଘ୍ର ଏ କାର୍ଯ୍ୟଗୁଡ଼ିକୁ ସାରିଦେଲେ ତାପରେ ଏଇ ଯେଉଁ ରେଲୱେ ଲେଭେଲ୍ କ୍ରସିଂ ବିଗ୍ ଟ୍ରକ୍ଟି ବିଗ୍ ମେସିନ୍କୁ ଧରିକି, ଦୁଇଟି ବିଗ୍ ଟ୍ରକ୍ ଦୁଇଟି ବିଗ୍ ମେସିନ୍କୁ ଧରିକି ସେ ଲାଇନ୍ ଅତିକ୍ରମ କରିବେ। ଆହୁରି ମଧ୍ୟ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଡିଭାଇଡର ଥିଲା ତାକୁ ଭଙ୍ଗା ଯାଇଛି ହାଇୱେ ଉପରେ, ତାହାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଏ ଯେଉଁ ଡିଭାଇଡରଟିକୁ ବର୍ତ୍ତମାନ ଭଙ୍ଗା ଯାଇଛି, ତାକୁ ବର୍ତ୍ତମାନ ସଫା କରାଯିବ। ଯେଉଁ ମାଟି ପଥର ଯେଉଁ ବାହାରିଛି, ତାକୁ ସଫା କଲା ପରେ ତା ଉପରେ ଲୁହାର ପ୍ଲେଟ୍ ବିଛାଯିବ। ତେଣୁ ଆପଣମାନେ ଦେଖିପାରୁଥିବେ, ଯାହାକି ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ହାଇୱେରେ ଯେପରି ଗାଡ଼ିକୁ ଯିବା ଆସିବାରେ ଅସୁବିଧା ନ ହେବ, ତାହାକୁ ସେମାନେ ଧ୍ୟାନ ଦେଇଛନ୍ତି। ଅପରପକ୍ଷରେ ଆପଣ ଦେଖିପାରୁଥିବେ, ଯାହାକି ରେଲୱେ ଷ୍ଟାଫ୍ ମଧ୍ୟ ବର୍ତ୍ତମାନ ଦେଖନ୍ତୁ ଫିଲ୍ଡ ଉପରକୁ ଆସିଯାଇଛନ୍ତି। ବର୍ଷା ବି ଲାଗି ରହିଛି, ତେଣୁ ସେ ଦୃଷ୍ଟିରୁ ଦେଖିପାରୁଥିବେ, ରେଲୱେ ଷ୍ଟାଫ୍ ମାନେ ବର୍ତ୍ତମାନ ଆସିକି ଅବଜରଭେସନ୍ କରୁଛନ୍ତି ଯେ କି ଯାହା ଯାହା କିଛି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଦୁଇଟି ବିଗ୍ ଟ୍ରକ୍ ବିଗ୍ ମେସିନ୍କୁ ଯିବା ପୂର୍ବରୁ ବର୍ତ୍ତମାନ ରେଲୱେ ଷ୍ଟାଫ୍ ମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆପଣ ଦେଖିପାରୁଥିବେ। ଅପରପକ୍ଷରେ ମଧ୍ୟ ମୁଁ ଆପଣଙ୍କୁ ପୁଣି ଦେଖିବା ପାଇଁ ଚାହିଁଛି, ପ୍ଲେଟ୍ କିପରି ବିଛାଯାଉଛି ତାହାର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଏଠାରେ ଦେଖେଇଛି। ଆପଣ ଦେଖିପାରୁଥିବେ, ଯାହାକି ଡିଭାଇଡରକୁ ଭଙ୍ଗାଗଲା ପରେ ସେ ମାଟି ପଥରକୁ ଦେଖନ୍ତୁ ତାକୁ ହଟାଗଲା। ହଟାଗଲା ପରେ ବର୍ତ୍ତମାନ ସେଇ ସ୍ଥାନରେ ବର୍ତ୍ତମାନ ଲୁହାର ପ୍ଲେଟ୍କୁ ବିଛାଯାଉଛି। ଏହି ଲୁହାର ପ୍ଲେଟ୍ ଉପରେ ଚଢ଼ି ଦୁଇଟି ଯାକ ବିଗ୍ ଟ୍ରକ୍ ବିଗ୍ ମେସିନ୍କୁ ନେଇକି ଦେଖନ୍ତୁ, ଯେଉଁ ରେଲୱେ ଲେଭେଲ୍ କ୍ରସିଂ ଅଛି, ସେଇ ରାସ୍ତା ଦେଇକି ତାଳଚେର ଆଡ଼କୁ ସେ ତାର ଯାତ୍ରା ଆରମ୍ଭ କରିବ। ତାର ଦୃଶ୍ୟ ଆପଣ ଦେଖିପାରୁଥିବେ, ଲୁହାର ପ୍ଲେଟ୍ ବର୍ତ୍ତମାନ କିପରି ଭାବରେ ବିଛାଯାଉଛି, ଯେପରି ଭାବରେ ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆପଣମାନେ ପୂର୍ବ ଭିଡ଼ିଓ ମଧ୍ୟ ଦେଖିଥିବେ, ଯେତେବେଳେ ଏଇ ବିଶାଳ ଟ୍ରକ୍ ବିଶାଳ ମେସିନ୍କୁ ଧରି ବିରୂପା ନଦୀ କ୍ରସ୍ ହେଇଥିଲା, ସେହି ସମୟରେ ରାସ୍ତା ନିର୍ମାଣ ହେଇଥିଲା, କିପରି ଭାବରେ ଲୁହାର ପ୍ଲେଟ୍ ବିଛା ଯାଇଥିଲା, ତାହାର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ପୂର୍ବରୁ ମୁଁ ଦେଖେଇଥିଲି, ଆପଣମାନେ ଦେଖିଥିବେ। ଠିକ୍ ସେମ୍ ଟୁ ସେମ୍ ସେଇ ପ୍ରୋସେସ୍ରେ ବର୍ତ୍ତମାନ ଦେଖିପାରୁଥିବେ, ହାଇୱେ ମଝିରେ ଯେଉଁ ଡିଭାଇଡର ଥିଲା ତାକୁ ଭଙ୍ଗାଗଲା ପରେ ବର୍ତ୍ତମାନ ସେଇ ଡିଭାଇଡର ଯେଉଁ ସ୍ଥାନରେ ଥିଲା, ସେଇ ସ୍ଥାନରେ ଦେଖନ୍ତୁ ବର୍ତ୍ତମାନ ଲୁହାର ପ୍ଲେଟ୍କୁ ବର୍ତ୍ତମାନ ବିଛାଯାଉଛି, ଯାହାକି ଆପଣମାନେ ଏହାର ଦୃଶ୍ୟ ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଫୁଲ୍ ଦମ୍ରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ଯେ କି ଏଇ ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଜୁନ୍ 25ରୁ ଏଇ ଯେଉଁ ଦୁଇଟି ବିଶାଳ ଟ୍ରକ୍ ବିଶାଳ ମେସିନ୍କୁ ଧରିକି ନିର୍ଗୁଣ୍ଡି ରେଲୱେ ଷ୍ଟେସନର ରାଜପଥ କଡ଼ରେ ଠିଆ ହେଇଥିଲା। ଆଜି ତାର ହେଉଛି ଲାଷ୍ଟ ଡେଟ୍। ବର୍ତ୍ତମାନ ଦେଖନ୍ତୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଯାହାକି ଆପଣମାନଙ୍କୁ ତାର ଭିଜୁଆଲ ଦେଖେଇଛି। ଆପଣମାନେ ଦେଖିପାରୁଥିବେ କିପରି ଭାବରେ ବର୍ତ୍ତମାନ ରାସ୍ତା କାର୍ଯ୍ୟ କରାଯାଉଛି। ଏଇ ଯେଉଁ ଲୁହାର ପ୍ଲେଟ୍ ବର୍ତ୍ତମାନ ପକାଗଲା, ଏଇଟା ଲାଷ୍ଟ ପ୍ଲେଟ୍। ଏଇଟା ପରେ ବର୍ତ୍ତମାନ ଆଉ ଲୁହାର ପ୍ଲେଟ୍ ପଡ଼ିବ ନାହିଁ। ତାପରେ ମଧ୍ୟ ଅପରପକ୍ଷରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଦୁଇଟି ଯାକ ବିଶାଳ ଟ୍ରକ୍ କିପରି ଭାବରେ ବର୍ତ୍ତମାନ ପ୍ରସ୍ତୁତ ହେଲେଣି। ଅପରପକ୍ଷରେ ମଧ୍ୟ ମୁଁ ଦେଖାଇବା ପାଇଁ ଚାହିଁବି, ଏ ରେଲୱେ ଷ୍ଟାଫ୍ ମାନେ ତାଙ୍କର କାର୍ଯ୍ୟ କେତେ ବାଟ ବର୍ତ୍ତମାନ ସୁଦ୍ଧା ସାରିଲେଣି, ତାହାର ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ଆପଣମାନଙ୍କୁ ମଧ୍ୟ କହିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଏବଂ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସ ଅପଡ଼େଟ୍ ଦେବି କିପରି ଭାବରେ ରେଲୱେ ଲେଭେଲ୍ କ୍ରସିଂ କ୍ରସ୍ କରୁଛି ଏଇ ବିଗ୍ ଟ୍ରକ୍। ବର୍ତ୍ତମାନ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖେଇଛି, ଦେଖନ୍ତୁ, ଦୁଇଟି ବିଗ୍ ଟ୍ରକ୍ ବର୍ତ୍ତମାନ ରାଜପଥ ସାଇଡ଼୍ରେ ବର୍ତ୍ତମାନ ପୁରା ପ୍ରସ୍ତୁତ ଅଛନ୍ତି, ଯେ କି ଖାଲି ତାଙ୍କୁ ସିଗ୍ନାଲ ମିଳିଲେ ସେମାନେ ଲେଭେଲ୍ କ୍ରସିଂ କ୍ରସ୍ କରିକି ଯିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ସାଇଡ଼୍ରେ ବ୍ୟାରିକେଡ୍ ଥିଲା, ବର୍ତ୍ତମାନ ଆଉ ବ୍ୟାରିକେଡ୍ ନାହିଁ। ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ କେବଳ ତାଙ୍କର ଯାତ୍ରା ଆରମ୍ଭ କରିବେ, କେବଳ ସିଗ୍ନାଲ ମିଳିଲେ। ବର୍ତ୍ତମାନ ଦେଖନ୍ତୁ, କାର୍ଯ୍ୟ ପୁରା ଶେଷ ହେଇଯାଇଛି। ବର୍ତ୍ତମାନ ଗୋଟେ ଟ୍ରାଏଲ୍ ରନ୍ ହେବ, ତାହା ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତାହା ସହିତ ମଧ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ରେଲୱେ ଷ୍ଟାଫ୍ ମାନେ ବର୍ତ୍ତମାନ ଦେଖନ୍ତୁ କିପରି ଭାବରେ ତାରକୁ କିପରି ଭାବରେ ଟେକୁଛନ୍ତି, ଟେକିକି ବାନ୍ଧୁଛନ୍ତି, ଆପଣଙ୍କୁ ତାର ଦୃଶ୍ୟ ମଧ୍ୟ ଦେଖେଇଛି।
ଯେପରି ଭାବରେ କିଛି ଅସୁବିଧା ନ ହେବ, ଦୁଇଟି ବିଗ୍ ଟ୍ରକ୍ ବିଗ୍ ମେସିନ୍କୁ ନେଇକି ଯିବା ସମୟରେ ଦେଖନ୍ତୁ, ବର୍ତ୍ତମାନ ରେଲୱେ ଷ୍ଟାଫ୍ ମାନେ ମଧ୍ୟ ତାଙ୍କର କାର୍ଯ୍ୟ ବର୍ତ୍ତମାନ ଶେଷ କରି ନେଉଛନ୍ତି। ତାରକୁ ଉପରକୁ ଟେକିକି ବର୍ତ୍ତମାନ ବାନ୍ଧୁଛନ୍ତି। ସେ ଗୋଟେ ଟେକ୍ନିକ୍ରେ ବାନ୍ଧୁଛନ୍ତି। ଆପଣ ଦେଖିପାରୁଥିବେ ଦଉଡ଼ିକୁ କିପରି ଭାବରେ ରେଳ ଧାରଣା ସହିତ ବାନ୍ଧିକି ତାରକୁ କିପରି ଭାବରେ ବାନ୍ଧୁଛନ୍ତି, ଯାହାକି ତାରଟା ଉପରକୁ ଉଠି ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଟ୍ରାଏଲ୍ ରନ୍ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଛି। ଗୋଟିଏ ବିଗ୍ ଟ୍ରକ୍ ମଧ୍ୟ ତା ସହିତ ଆସିଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଏଇ ଟ୍ରକ୍କୁ ମୁଁ ଦେଖେଇଥିଲି। ଏଥିରେ କେବଳ ଲୁହାର ପ୍ଲେଟ୍ ସବୁ ବୁହାଇକି ଆସିଛି। ତାର ପଛେ ପଛେ ଏଇ ବିଗ୍ ଟ୍ରକ୍ଟି ମଧ୍ୟ ଯାଉଛି। ଯେଉଁଠି ଦରକାର ପଡ଼ୁଛି, ଲୁହାର ପ୍ଲେଟ୍ ପକାହେଉଛି। ଏହି ବିଗ୍ ଟ୍ରକ୍ ମାଧ୍ୟମରେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଟ୍ରାଏଲ୍ ରନ୍ ହେଇଗଲା। ଯେଉଁ ଡିଭାଇଡରକୁ ଭଙ୍ଗା ହେଇଥିଲା, ତା ଉପରେ ଦେଇକି ବର୍ତ୍ତମାନ କ୍ରସ୍ କରିକି ଆସିଲା। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କିପରି ଭାବରେ ଦୁଇଟି ବିଗ୍ ଟ୍ରକ୍ ରେଲୱେର ଲେଭେଲ୍ କ୍ରସିଂ କ୍ରସ୍ କରୁଛନ୍ତି।